ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ। ଦେଶରେ କରୋନା ମାମଲା ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଅଭିଯାନ ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସନ୍ତୁ ବିସ୍ତୃତ ଖବର ଉପରେ ନଜର ପକାଇବା। ବିଜେଡିରୁ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ସଂଜୀବ ସାହୁଙ୍କ ଇସ୍ତଫା। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ସଂଜୀବ। ଇମେଲ ଏବଂ ଡାକ ଯୋଗେ ନିଜର ଇସ୍ତଫା ପତ୍ରକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପଠାଇ ଦେଇଛନ୍ତି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସଂଜୀବ ସାହୁ। ତେବେ ବ୍ୟକ୍ତିଗତ ଅସୁବିଧା ଦର୍ଶାଇ ସେ ଇସ୍ତଫା ଦେଇଥିବା କହିଛନ୍ତି। ଆଗକୁ ଅନ୍ୟ କୌଣସି ଦଳରେ ମିଶିବାର ଯୋଜନା ନଥିବା ସଂଜୀବ କହିଛନ୍ତି। ସଂଜୀବ ସାହୁ ଗତ 2003ରେ ବୀରମହାରାଜପୁର ଉପନିର୍ବାଚନରେ ବିଜୟୀ ହୋଇଥିଲେ। ଏହାପରେ 2004ରେ ସାଧାରଣ ନିର୍ବାଚନରେ ବୀରମହାରାଜପୁରରୁ ବିଧାୟକ, 2009 ଏବଂ 2014ରେ ଆଠମଲ୍ଲିକରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ସେ 2006ରୁ 2012 ପର୍ଯ୍ୟନ୍ତ ପଞ୍ଚାୟତିରାଜ, ପରିବହନ ସମେତ ବିଭିନ୍ନ ବିଭାଗରେ ମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ବିଜେଡିରେ ଲମ୍ବା ସମୟ ଧରି ରହିଥିଲେ ସଂଜୀବ।
ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଖକୁ ଇମେଲ ଜରିଆରେ ମୁଁ ଇସ୍ତଫା ପତ୍ର ପଠାଇ ଦେଇସାରିଛି ଏବଂ ତା ସହିତ କୋରିଅରରେ ମଧ୍ୟ ପଠାଇଛି। ତେଣୁ ବିଧାୟକ ଚାରିଥର ହେଇଛି, ବୀରମହାରାଜପୁର ଦୁଇଥର ଏବଂ ଆଠମଲ୍ଲିକ ଦୁଇଥର। ତେଣୁ ମୋର ବ୍ୟକ୍ତିଗତ ଅସୁବିଧା ଯୋଗୁଁ ମୁଁ ଦଳରୁ ଇସ୍ତଫା ଦେଇଛି ପ୍ରାଥମିକ ସଭ୍ୟ ପଦରୁ।
ଦରବୃଦ୍ଧିର ପ୍ରତିବାଦ। ବିଜେଡି ପରେ ରାସ୍ତାକୁ ଓହ୍ଲାଇଲା ବାମ ଦଳ। ପେଟ୍ରୋଲ, ଡିଜେଲ ଏବଂ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ସାମଗ୍ରୀର ଅହେତୁକ ଦରବୃଦ୍ଧି ପ୍ରତିବାଦରେ ଭଦ୍ରକରେ ବିକ୍ଷୋଭ ପ୍ରଦର୍ଶନ କରିଛି ବାମ ଦଳ। ଭଦ୍ରକ ବନ୍ତ ଛକରୁ ଏକ ପ୍ରତିବାଦ ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ଏବଂ ପ୍ରତିବାଦ ସଭା କରିଥିଲା। କେନ୍ଦ୍ର ସରକାର ଦରଦାମ ଉପରୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ହରାଇ ବସିଛନ୍ତି। ତ୍ରୁଟିପୂର୍ଣ୍ଣ ଅର୍ଥନୀତି ଯୋଗୁଁ ଦେଶର ରାଜକୋଷ ଶୂନ୍ୟ ହୋଇପଡ଼ିଥିବା ବେଳେ ପୁଞ୍ଜିପତିଙ୍କ ହାତରେ ଦେଶର ଭାଗ୍ୟ ବନ୍ଧା ପଡ଼ିବା ପାଇଁ ଯାଉଥିବା ବାମଦଳ ପକ୍ଷରୁ ଅଭିଯୋଗ କରାଯାଇଛି। ପରେ କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସିପିଏମ୍ ନେତା ଦିବ୍ୟସିଂହ ନାୟକ, ଚନ୍ଦ୍ରଶେଖର ନାୟକ, ପ୍ରଭାସ ମହାପାତ୍ର, ବିଷ୍ଣୁ ଦାସ, ମଳ ଭୋଇ, ରମେଶ ସାହୁ ପ୍ରମୁଖ ପ୍ରତିବାଦ ସଭାର ନେତୃତ୍ୱ ନେଉଥିଲେ।
ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ବଜାର ଦରରେ ନିଆଁ ଲାଗିଛି। ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ୍ ଉପରୁ ଟ୍ୟାକ୍ସ ଅତ୍ୟଧିକ ରାଜ୍ୟ କେନ୍ଦ୍ର ସରକାର ଆଦାୟ କରିକି 3,61,000 କୋଟି ଟଙ୍କା 2020ରୁ 21 ଭିତରେ ଦେଶବାସୀଙ୍କଠୁ ଲୁଣ୍ଠନ କଲେଣି, ଯାହାର ପରିଣାମ ସ୍ୱରୂପ ଆଜି ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ବଢ଼ୁଛି। ସେଥିରେ ଆପଣମାନେ ମଧ୍ୟ ସେଥିରୁ ବାଦ ଯାଉନାହାନ୍ତି। 130 କୋଟି ଲୋକଙ୍କ ଉପରେ ଯେଉଁ ବାଧ୍ୟବାଧକତା କରିକିରି ବଣି ଝିଣ୍ଟିକା ମାରି ବଣି ପୋଷୁଛି। ଆଜି ଆମର ଏ ବିକ୍ଷୋଭ ଏବଂ ସମାବେଶ ଦେଶବାସୀଙ୍କୁ ଜାଗ୍ରତ କରିବା ପାଇଁ ବିକ୍ଷୋଭ ସଂଗଠିତ ହେଇଛି।